ଦେଖୁ ଦେଖୁ କିଛି ସମୟ ଭିତରେ ବହୁତ କିଛି ବଦଳିଗଲା। ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ଶୁଣ ଶୁଣ, ଗୋଟେ ଭଲ ଗୀତ ଆସିଛି। ଆରେ, ବିଜୁଳି ମାରିଲାଣି, ଲାଗୁଛି ଝଡ଼ ବର୍ଷା ହବ ବୋଧେ।
ଭଲ ପାଇବା ଏମିତି ଗୋଟେ ଅନୁଭବ ଯାହା ଆମକୁ ସେ ଦୁଃଖ ଦୂରେଇବାରେ ସାହାଯ୍ୟ କରେ। ଏକଥା କ'ଣ ତମେ ନିଜେ ଅନୁଭବ କରିପାରୁନ?
ରେଖାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସେ ଏବେ କେଉଁ ପରିସ୍ଥିତିରେ ଥିବେ କେଜାଣି।
ଇଏ କ'ଣ, ତମେ ଡ୍ରେସ୍ କାହିଁକି ଚେଞ୍ଜ କରିଦେଲ?
ସେ ଆର ଡ୍ରେସ୍ଟା ଓଦା ହେଇଗଲା ତ, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି।
ଠିକ୍ ଅଛି, ଲେଟ୍ ହେଉଛି, ଚାଲ ଆମେ ସମସ୍ତେ ବାହାରିବା।
ଆଦର୍ଶ, ମୋର ତମକୁ କିଛି ଗୋଟେ କହିବାର ଅଛି।
ଠିକ୍ ଅଛି ଦିଆ, ତମର ଯାହା ବି କହିବାର ଅଛି ଆମେ ବାଟରେ ଗାଡ଼ିରେ କଥା ହେଇଯିବା। ଏବେ ଚାଲ।
ଆଦର୍ଶ, ରେଖା ଅଧଘଣ୍ଟା କାଳ ମୋ ବିଷୟରେ ଏତେ ସବୁ ମିଛ ଦୋଷ ଲଗେଇ ଚାଲିଥିଲେ, ହେଲେ ତମେ ସେତେବେଳେ ତାଙ୍କୁ ଥରଟେ ବି ଅଟକେଇଲନି। ଆଉ ଏବେ ମୁଁ ପଦେ କଥା କହିବା ପାଇଁ ତମକୁ 5 ମିନିଟ୍ ସମୟ ମାଗୁଛି, ତମେ କ'ଣ ମୋତେ ସେତିକି ବି ଦେଇପାରିବନି? ଦେଖନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ମୁଁ ମୋ ସାଙ୍ଗ ସହିତ ସପିଂ ପାଇଁ ଯାଇଥିଲି, ଏଇସବୁ ଡ୍ରେସ୍ କିଣିକି ଆଣିଛି। ମୁଁ ଏବେ ପିନ୍ଧିବା ପାଇଁ ନୁହେଁ, ମୋ ବାହାଘରରେ ପିନ୍ଧିବା ପାଇଁ। ତା ଛଡ଼ା ଦେଖନ୍ତୁ, ଏଥିରେ ପ୍ରାଇସ୍ ଟ୍ୟାଗ୍ ବି ଲାଗିଛି। ଯଦି ମୁଁ ମାର୍କେଟରେ ନଥିଲି, ତାହେଲେ ଏସବୁ ଜିନିଷ ମୁଁ କିଣିଲି କେତେବେଳେ?
ଦିଆ, ଦିଆ, ଦୟାକରି ତମେ ମିଛ କହିବା ବନ୍ଦ କରିବ କି? ତମେ ସେ କ୍ଲବରେ ଥିଲ, ଆଉ ଏକଥା ମୁଁ ଜାଣିଛି ବୋଲି ତମେ ବି ବହୁତ ଭଲ ଭାବରେ ଜାଣିଛ। ସେଥିପାଇଁ ଏ ବାହାନା କରି କଥା ବୁଲେଇବା ବନ୍ଦ କର।
ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଦେଖନ୍ତୁ, ଏ ବିଲ୍ ଉପରେ ଥରଟେ ନଜର ପକାନ୍ତୁ। ଦେଖ ଆଦର୍ଶ, ତମେ ନିଜେ ବିଲ୍ ଦେଖ, ଏଥିରେ ଆଜିର ଡେଟ୍ ଆଉ ଟାଇମ୍ ସବୁ ପଡ଼ିଛି। ଭଲସେ ଦେଖ ଆଦର୍ଶ, ଏଥିରେ ପଡ଼ିଛି ଯେ ମୁଁ ଆଜି ଦିନ 1 ବେଳେ ଏସବୁ ଡ୍ରେସ୍ କିଣିଛି। ଆଉ ତମେ ଥରେ ଭାବ, ଯଦି ମୁଁ ସେଇ ଟାଇମ୍ରେ କ୍ଲବ୍ରେ ଥିଲି।
ତାହେଲେ ସେମ୍ ଟାଇମ୍ରେ ମୁଁ ମାର୍କେଟରେ ଆସି ସେ ବିଲ୍କୁ ଜେନେରେଟ୍ କେମିତି କରିପାରିଲି? ଆଦର୍ଶ, ଏବେ ତ ତମେ ମୋ ଉପରେ ବିଶ୍ୱାସ କର। ଦେଖନ୍ତୁ ମା, ଦେଖନ୍ତୁ ବାପା, ଏଇ ବିଲ୍ରେ ସବୁ କ'ଣ ଲେଖା ହେଇଛି। ଆପଣ ସମସ୍ତେ ଦେଖନ୍ତୁ, ଏ ବିଲ୍ରେ ସବୁ କିଛି ଲେଖା ହେଇଛି।
ଯଦି ଦିଆ ମାର୍କେଟରେ ଥିଲେ, ତାହେଲେ ରେଖା ଏତେ ଜୋର ଦେଇକି କାହିଁକି କହୁଛନ୍ତି ଯେ ସିଏ ତାଙ୍କୁ କ୍ଲବରେ ଦେଖିଛନ୍ତି ବୋଲି?
ରେଖା, ଏ ବିଲ୍ରୁ ଜଣାପଡ଼ୁଛି ଯେ ଦିଆ ସେତେବେଳେ ସପିଂ କରୁଥିଲା।
ରେଖା, ତମେ ଏସବୁ କ'ଣ ପାଇଁ କରୁଛ ମୁଁ ସେସବୁ ଜାଣିନି। ୟା ପଛରେ ତମର କ'ଣ ଉଦ୍ଦେଶ୍ୟ ଅଛି ମୁଁ ସେସବୁ କିଛି ଜାଣିବାକୁ ବି ଚାହୁଁନି। ମତେ ବାସ୍ ମୋ ପୁଅକୁ ପୋଲିସ ଷ୍ଟେସନରୁ ବାହାର କରିବାର ଅଛି।
ମତେ ଲାଗୁଛି ରେଖା ଯାହା କହିଲା ଏକଦମ ଠିକ୍ କହିଲା। ଆମକୁ ଥରେ ଯାଇକି ସିସିଟିଭି ଫୁଟେଜ ଚେକ୍ କରିଦେବା ଦରକାର।
ହଁ, ମୁଁ ବି ଶିଖା କଥାରେ ରାଜି। ବାହାରିଛି ଯଦି ଥରେ ସେ କ୍ଲବ୍ ଯାଇକି ଆସିଗଲେ ଭଲ ହବ।
ଠିକ୍ ଅଛି, ଆମେ ଯାଇ କ୍ଲବରେ ସିସିଟିଭି କ୍ୟାମେରା ଚେକ୍ କରିବାଟା ହିଁ ଠିକ୍ ହେବ।
ଚାଲ।
ଏତେ ପ୍ରମାଣ ଦେଲା ପରେ ବି ଏମାନେ କ୍ଲବ୍ ଯିବା ପାଇଁ ବାହାରିଛନ୍ତି ନା? ମୋତେ ଆଉ କିଛି ଗୋଟେ ବାହାନା କରିବାକୁ ପଡ଼ିବ।
ଚାଲ।
ଚାଲ।
ଆଦର୍ଶ, ଦିଆ, ଦିଆ,
ଦିଆ, ଆଖି ଖୋଲ ଦିଆ।
ଦିଆ, ମାତ୍ର କଣ ହେଲା? ଦିଆ, ଉଠ।
ଦିଆ, ଦିଆ, ଉଠ ଦିଆ। ଦିଆ, କ'ଣ ହେଲା?
ପ୍ଲାନ୍ କ'ଣ ତୋତେ ତ ସବୁ କଥା ଜଣା। ଏବେ କିଛି ବି କରିକି ସେ ଭିତରକୁ ପଶିବାକୁ ପଡ଼ିବ।
ତାହେଲେ ଚାଲ, ଆମେ ଆଉ ଲେଟ୍ ନ କରି କାମ ଆରମ୍ଭ କରିଦେବା।
ଚାଲ।
ଦିଆ, ଆରାମସେ ଆରାମସେ ବସ। ଦିଆ, ଦିଆ, ଆଖି ଖୋଲ ଦିଆ। ଦିଆ, ଦିଆ, ଠିକ ଅଛ ତମେ? ଦିଆ, ଆଖି ଖୋଲ। ରେଖା, ରେଖା, ଦେଖ ଦିଆଙ୍କର କ'ଣ ହେଲା। ସେ ବୋଧେ ବେହୋସ ହେଇଗଲେ। ରେଖା, ପ୍ଲିଜ କିଛି କର। ଦିଆ, ଦିଆ, ଆଖି ଖୋଲ ଦିଆ।
ଦିଆ, ଦିଆ, ଚିନ୍ତାରେ ଛୁଆର ଅବସ୍ଥା କଣ ହେଇଗଲାଣି।
ରେଖା, ଏ ସବୁ କିଛି ହେଇଛି କେବଳ ତୋରି ପାଇଁ। ଆଉ ଆଗକୁ ଯଦି ଆମ ପରିବାର ଭିତରୁ କାହାର କିଛି ବି ହୁଏ ନା, ମୁଁ ତତେ କେବେ କ୍ଷମା କରିବିନି।
ମତେ ତ ଲାଗୁଛି ଦିଆ ବି ବୋଧେ ନାଟକ କରୁଛନ୍ତି, ଆଉ ଏ ନାଟକଟା ବୋଧେ ତାଙ୍କ ପରିବାର ଲୋକଙ୍କଠୁ ହିଁ ଶିଖିଥାଇ ପାରନ୍ତି।
ଶିଖା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ସବୁବେଳେ ମୋ ଝିଅମାନଙ୍କୁ ପ୍ରତି କଥାରେ ଗାଳି ଦେବା ବନ୍ଦ କରନ୍ତୁ ମୋହିନୀ ମ୍ୟାଡ଼ାମ।
ପିଇସି, ପ୍ଲିଜ ଦୟାକରି ଟିକେ ପାଟି ଚୁପ୍ କରିବ କି? ଏଇଟା ଝଗଡ଼ା କରିବାର ସିଚୁଏସନ୍ ନୁହଁ। ରେଖା, ପ୍ଲିଜ କିଛି କରିକି ତାଙ୍କୁ ହୋସରେ ଆଣ। ତାଙ୍କର ହୋସରେ ଆସିବା ନିହାତି ଦରକାର। ପ୍ଲିଜ କିଛି କର ରେଖା। ଦିଆ, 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 ଦିଆ।
ଆଖି ଖୋଲ ମା।
ଆଖି ଖୋଲ ଦିଆ।
ଦିଆ, ଦିଆ, ଆଖି ଖୋଲ ଦିଆ।
ଏମିତି ନାଟକ କରୁଛି ଯେମିତି ସତରେ ବେହୋସ ହେଇଯାଇଛି କି ଆଉ।
ଆଦର୍ଶ, ଏଇଟା ନିଅ, ପାଣିରେ ଗୁଡ଼ ମିଶେଇକି ଆଣିଛି, ଦିଆଙ୍କୁ ଆସ୍ତେ ଆସ୍ତେ ପିଏଇ ଦିଅ।
ତମକୁ ଏବେ ଠିକ୍ ଲାଗୁଛି ତ?
ସରି, ହଠାତ୍ ମୋ ମୁଣ୍ଡ ବୁଲେଇଦେଲା।
ଦିଆ, ଏବେ ତ ଦେହ ଟିକେ ଭଲ ଲାଗୁଛି ତ?
ଠିକ୍ ଅଛି, ଏବେ ଚାଲ ଆମେ ସମସ୍ତେ କ୍ଲବ୍ ଯାଇ ସିସିଟିଭି କ୍ୟାମେରା ଚେକ୍ କରିକି ଆସିବା।
କ'ଣ ପୁଣି ଥରେ?
ଏମାନେ ପୁଣି ଥରେ ଯିବାକୁ ବାହାରିଲେଣି। ମୋତେ କିଛି ଗୋଟେ କରି ୟାଙ୍କୁ ପୁଣି ଅଟକେଇବାକୁ ପଡ଼ିବ। ମୟଙ୍କ ଆଉ ମୟୂରକୁ ସେଠି ସେ କାମଟି ସାରିବା ପାଇଁ କିଛି ସମୟ ଦରକାର। ତା ଭିତରେ ମୋତେ ଏମାନଙ୍କୁ ସେଠି ପହଞ୍ଚିବାରୁ ଅଟକେଇବାର ଅଛି।
ହଁ, ଜଲ୍ଦି ଚାଲ।
ପୁଣି ଚାଲ।
ଗୋଟେ ମିନିଟ୍ ଆଦର୍ଶ, ଯିବା ଆଗରୁ ମୁଁ ତମ ସହିତ ଆଉ ଗୋଟେ ବିଷୟରେ କଥା ହେବା ପାଇଁ ଚାହୁଁଥିଲି।
ଭଲସେ ନଜର କର, ସିସିଟିଭି ରୁମ୍ଟା କୋଉଠି ଅଛି।
ଠିକ୍ ଅଛି ଭାଇ। ଭାଇ, ଏଇଟା ସିସିଟିଭି ରୁମ୍।
କାହା କରୁଛନ୍ତି? ମୁଁ ପଚାରୁଛି ପରା, କାହା କରୁଛନ୍ତି ଆପଣ?
ମୟଙ୍କ, ଜଲ୍ଦି ସେ ଫୁଟେଜ ବାହାର କର।
ଠିକ୍ ଅଛି ଭାଇ। ଭାଇ, ଦିନର ଫୁଟେଜ୍ ତ ମିଳିଗଲା, ଏବେ ଖାଲି ଦେଖିବାର ଅଛି 1:30 ଫୁଟେଜରେ ଆମେ ଅଛୁ କି ନାହିଁ।
ଆମେ ତିନି ଜଣ ତ ଏ ଫୁଟେଜରେ ଦେଖାଯାଉଛେ। ଚାଲ ଚାଲ, ଜଲ୍ଦି ଡିଲିଟ୍ କର।
ଠିକ୍ ଅଛି ଭାଇ।
ଏ ସିସିଟିଭି ରୁମ୍ର ଡୋର୍ କାହିଁ ଖୋଲା ଅଛି?
ଏ ତମେ କିଏ? ଆଉ ଏ ସିସିଟିଭି ରୁମ୍ରେ କ'ଣ କରୁଛ?
ଦେଖନ୍ତୁ, ଆମେ
ସାର୍, ସାର୍ ଆସ ସାର୍।
ଆଦର୍ଶ, ମୁଁ ତୁମକୁ କିଛି ପଚାରିବା ପାଇଁ ଚାହୁଁଛି। ତମେ ରେଖା କଥା ମାନି କ୍ଲବକୁ ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ ଯାଉଛ, ୟା ମାନେ କ'ଣ ତମର ମୋ କଥା ଉପରେ ଟିକେ ବି ଭରସା ନାହିଁ? ଯାହାକୁ ବାହା ହେବା ପାଇଁ ଯାଉଛ ତା ଉପରେ କ'ଣ ତମେ ଟିକେ ବି ବିଶ୍ୱାସ କରିପାରିବନି?
ଦିଆ, ଏକଥା ସତ ଯେ ଆଉ କିଛି ଦିନ ଭିତରେ ଆମ ଦୁଇ ଜଣଙ୍କର ବାହାଘର, ଆମେ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ହବୁ। କିନ୍ତୁ ତା ସହିତ ଏକଥା ବି ସତ ଯେ କିଛି ଦିନ ଭିତରେ ରେଖା ତାଙ୍କ ପାଇଁ ମୋ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ବନେଇ ସାରିଛନ୍ତି। ମୁଁ ବହୁତ ଭଲ ଭାବରେ ଜାଣିଛି ରେଖା କେବେ ବି ମିଛ କୁହନ୍ତିନି କି ବିନା କୌଣସି କାରଣରେ କାହା ଉପରେ ଦୋଷ ବି ଲଗାନ୍ତିନି। ଏଣ୍ଡ ହଁ ଦିଆ, ଯଦି ତୁମେ ପଚାରୁଛ ତାହେଲେ ଆଜି ଆଉ ଗୋଟେ କଥା ବି ଜାଣି ରଖ। ରେଖାଙ୍କ ଉପରେ ମୁଁ ଏତେ ବିଶ୍ୱାସ କରେ ଯେ ଯଦି ଦରକାର ପଡ଼ିବ ତାହେଲେ ମୁଁ ମୋ ନିର୍ବନ୍ଧ ଭାଙ୍ଗି ବି ପାରେ। ଏଣ୍ଡ ହଁ ଦିଆ, ରେଖାଙ୍କ ପାଇଁ ମୋ ମନ ଭିତରେ ଥିବା ସମ୍ମାନ ଆଉ ତାଙ୍କ କଥା ଉପରେ ଥିବା ମୋର ବିଶ୍ୱାସ ତମ ପାଇଁ ମୋ ମନ ଭିତରେ ଥିବା କେୟାର ଠାରୁ ବହୁତ ଅଧିକା।
ଠିକ୍ ଅଛି, କଥାଟା ଯଦି ଏତେ ଆଗକୁ ହିଁ ବଢ଼ିଗଲାଣି ତାହେଲେ ମୁଁ ବି ଅଗ୍ନି ପରୀକ୍ଷା ଦେବାକୁ ପଛେଇବିନି। କିନ୍ତୁ ଗୋଟେ କଥା ମନେ ରଖିବ ଆଦର୍ଶ, ତମେ ଯେତେ ଯାହା କହିଲେ ବି ଯେତେ ଯାହା କରିଲେ ବି ମୋ ମନରୁ ତମ ପାଇଁ ଭଲ ପାଇବା କମିଯିବନି। ଏଇ କିଛି ସମୟ ଭିତରେ ସେଇଟା ବି ଜଣାପଡ଼ିଯିବ କିଏ ଲଢ଼େଇ କିଏ ଜିତୁଛି, ରେଖାଙ୍କ ମନ ଗଢ଼ା ମିଛ କାହାଣୀ ନା ମୁଁ କହୁଥିବା ସତ। ଚାଲ ଆଦର୍ଶ।
ରୁହ ଦିଆ, ତମର ଯିବା ଦରକାର ନାହିଁ, ତମମାନଙ୍କର କାହାରି ବି ଯିବା ଦରକାର ନାହିଁ। ଆଉ ଏମିତିରେ ବି ଦିଆଙ୍କ ଦେହ ଭଲ ନାହିଁ, ସେ ଘରେ ରହି ରେଷ୍ଟ ନିଅନ୍ତୁ। ଅର୍ଜୁନ ମୁଁ ଯାଇ ସେ କ୍ଲବରୁ CCTV footage collect କରି ନେଇ ଆସିବି। ଚାଲ ଅର୍ଜୁନ।
ଏତେ ସମୟ ଭିତରେ ମୟଙ୍କ ଆଉ ମୟୂର ନିଶ୍ଚୟ ସେ ଫୁଟେଜ ସେଠୁ ଉଡ଼େଇ ଦେଇଥିବେ।
କ'ଣ ଆମ ହିରୋ ଆଜି ଖାଇନାହାନ୍ତି କି?
ହଁ ସାର୍।
ଆଜି ତ ସାରା ରାତି ତାଙ୍କୁ ହାଜତରେ କାଟିବାକୁ ପଡ଼ିବ। ତେବେ ସେ ଜାଣିବେ ମଣିଷ ଅପରାଧ କଲେ ତାକୁ କେତେ କଷ୍ଟ ସହିବାକୁ ପଡ଼େ। ଏମିତିରେ ବି ଆଜି ହାଜତରେ କେହି ନାହାନ୍ତି। ଆଜି ସାରା ରାତି ଆମ ହିରୋଙ୍କୁ ଏକୁଟିଆ କାଟିବାକୁ ପଡ଼ିବ ହାଜତରେ।
ସାର୍, ଆପଣଙ୍କର ତ ଅପରାଧୀମାନଙ୍କୁ ଧରିବାର ବହୁତ ଅଭିଜ୍ଞତା ଥିବ। ଏତିକି ତ ଜାଣିଥିବେ ଯେ ଯିଏ ପ୍ରକୃତରେ ଅପରାଧ କରିନଥାଏ ସେ ଆଖିରେ ଆଖି ମିଶାଇ କଥା ହୁଏ। ଏଇ ଯେମିତି ଏବେ ମୁଁ ଆପଣଙ୍କ ସହ ନିଡର ହୋଇ ଆଖିରେ ଆଖି ମିଶାଇ କଥା ହେଉଛି, କାହିଁକିନା ମୁଁ କୌଣସି ଭୁଲ କରିନି ଆଉ ମୋର ଭଗବାନଙ୍କ ଉପରେ ବି ପୁରା ଭରସା ଅଛି। ଆଜି ନହେଲେ କାଲି ସେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବାରେ ନିଶ୍ଚୟ ସାହାଯ୍ୟ କରିବେ।
ଆସ ଆସ।
କ'ଣ ହେଲା? କ'ଣ କରୁଛନ୍ତି ଏମାନେ?
ସାର୍, ଏମାନେ ରାସ୍ତା ଉପରେ ଗୀତ ଗାଇ ନାଚିକି ଗହଳି କରୁଥିଲେ। ଯେତେ ମନା କଲେ ବି ମୋ କଥା ମାନୁନଥିଲେ। ମୁଁ ଏକଥା ଜାଣିବାକୁ ପାଇଲି କି ତାଙ୍କ ହିରୋକୁ ଆମେ ଆରେଷ୍ଟ କରିଛେ ବୋଲି ଏମାନେ ଜାଣିଶୁଣି ରୋଡ଼ ଉପରେ ଏମିତି ବଦମାସି କରୁଥିଲେ।
ନିଅ ୟାଙ୍କୁ ବି ସେ ହାଜତ ଭିତରେ ପୁରା ପୁରା ତାଙ୍କ ଭିତରେ ନାଟକ ଚଲେଇଛନ୍ତି ସବୁ।
ଚାଲ। ଆଜ୍ଞା ସାର୍।
ଆମକୁ ତ ବିଶ୍ୱାସ ହେଉନି ଆମେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ।
ସାର୍, ଆମେ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଯଦି ତମମାନେ ମୋ ଫ୍ୟାନ୍, ତାହେଲେ ଏଇଠି ୟା ଭିତରେ କ'ଣ କରୁଛ?
ସାର୍, ଏଇଟା ଆପଣଙ୍କ ସହ ବସିକି ସମୟ କାଟିବାର ଗୋଟେ ବାହାନା।
ଆମ ଆଇଡଲକୁ ପୋଲିସ ହାଜତ ଭିତରେ ବନ୍ଦ କରିଛି ଜାଣିଲା ପରେ ଆମେ ଆପଣଙ୍କୁ କେମିତି ଏକୁଟିଆ ଛାଡ଼ି ପାରିଥାନ୍ତୁ? ସେଥିପାଇଁ ସମସ୍ତେ ମିଶି ଆମେ ଏଠିକି ଚାଲି ଆସିଲୁ।
ତା ବୋଲି କ'ଣ ତମେ ରାସ୍ତା ଉପରେ ସାଧାରଣ ଲୋକମାନଙ୍କୁ ହଇରାଣ କରିବ? ପୋଲିସ କଥା ହିଁ ମାନିବନି?
ସାର୍, ଆମେ ସବୁ ବହୁତ ଭଲ ଫ୍ୟାମିଲି ପିଲା। ଏମିତି କାହାକୁ ହଇରାଣ କରିବାର ଆମର ଉଦ୍ଦେଶ୍ୟ ନଥିଲା। ଆମେ ସମସ୍ତେ ଏଠିକି ଆସି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଆମେ ଆପଣଙ୍କର କେତେ ବଡ଼ ଫ୍ୟାନ୍ ବୋଲି।
କ'ଣ ହେଲା ସାର୍? ଆପଣ ତ କହୁଥିଲେ ଯେ ମୋତେ ଏଇଠି ସାରା ରାତି ଏକୁଟିଆ କାଟିବାକୁ ପଡ଼ିବ, ହେଲେ ଏଇଠି ତ ଏବେ 5 ଜଣ ଆସି ପହଞ୍ଚି ସାରିଛନ୍ତି, ଯେଉଁମାନଙ୍କୁ ମୋ କଥାରେ ପୁରା ବିଶ୍ୱାସ ଅଛି।
ଏସବୁ କାହିଁକି କରୁଛ ରେଖା? ଏସବୁ କରି ତମକୁ କ'ଣ ସୁଖ ମିଳୁଛି?
ଦିଆ, ପ୍ଲିଜ୍ ତମେ ଏ ନାଟକ କରିବା ବନ୍ଦ କର। ତମେ ଯେତେ ବୁଝେଇଲେ ବି ମୁଁ ଏ କଥାକୁ ମାନିବିନି ଯେ ତମେ ସେ କ୍ଲବରେ ନଥିଲ, କାହିଁକିନା ମୁଁ ନିଜେ ତମକୁ ସେ କ୍ଲବରେ ଦେଖିଛି। ତା ଛଡ଼ା ବ୍ୟସ୍ତ ହୁଅନି, ବାସ୍ ଆଉ କିଛି ସମୟର ଅପେକ୍ଷା, ତାପରେ ସତ କ'ଣ ସମସ୍ତଙ୍କ ଆଖି ସାମ୍ନାକୁ ଆସିଯିବ।
ଓ ଗଡ୍, ଏ ଯାତ୍ରା ସବୁ କେତେବେଳେ ଶେଷ ହେବ କେଜାଣି? ଆଶା କରୁଛି ମୟଙ୍କ ଆଉ ମୟୂର ଦୁଇ ଜଣ ମିଶି ସେଠୁ ସେ ଫୁଟେଜ ସବୁ ଉଡ଼େଇ ଦେଇଥିବେ।
ଏ ଘରେ ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଓହୋ ଶ୍ରଦ୍ଧା, ତମେ ଜମା ବ୍ୟସ୍ତ ହୁଅନି। ଆରେ ଆଦର୍ଶ ପରା ଗୋଟେ କାମରେ ଯାଇଛି, ତାକୁ ଆସିବାକୁ ତ ଦିଅ।